ନମସ୍କାର, ତେରଛା ବାଣୀକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଭାରତ ବର୍ତ୍ତମାନ ଧୃତରାଷ୍ଟ୍ରର ଦେଶ ହେଇଛି। ଏଠି ଦିନ ଦ୍ୱିପହରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଜି ଆମେ ଯେଉଁ ସ୍ୱତନ୍ତ୍ର ଏପିସୋଡ଼ ଗୋଟେ କରିଛୁ, ଏ ଏପିସୋଡ଼ରେ ମମତା ବାନାର୍ଜୀଙ୍କର ଡକାଇତି, ମମତା ବାନାର୍ଜୀଙ୍କର ଚୋରି, ସେଠିକାର ଡିଜିପି ଯେ ରାଜୀବ କୁମାର ଏବଂ କୋଲକାତାର ଯେଉଁ କମିଶନର ଅଛନ୍ତି ମନୋଜ କୁମାର, ଏମାନେ ମିଳିତ ଭାବରେ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ରୁଲ୍ ଅଫ୍ ଲ କୁହାଯାଉଥିବା ଭାରତର ସମ୍ବିଧାନକୁ ଲଙ୍ଗଳା କରିଲେ ଏବଂ ଯେମିତି କୁରୁସଭା ତଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ଭାରତର ଗଣତନ୍ତ୍ରର ବସ୍ତ୍ରକୁ ଯେମିତି ହରଣ କଲେ, ଏ ସବୁ ଧୃତରାଷ୍ଟ୍ର ହେଇକି ରହିଛନ୍ତି। ଆଜି ଆମେ ଟିକେ ଆପଣଙ୍କୁ ସ୍ମରଣ କରିଦେଉଛୁ, ଯେତେବେଳେ ଧୃତରାଷ୍ଟ୍ର ସାଜିଥିଲେ, ଧୃତରାଷ୍ଟ୍ର ଅନ୍ଧ ଥିଲେ, ଯେତେବେଳେ ଦୁର୍ଯ୍ୟୋଧନ ଦୁଃଶାସନକୁ ଲଗେଇକି ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଥିଲା, ସମସ୍ତେ ଥିଲା ନୀରବ ଥିଲେ। ଭୀଷ୍ମ, କର୍ଣ୍ଣ, ଦ୍ରୋଣ ଏସବୁ ନୀରବ। ପାଞ୍ଚ ପଞ୍ଚୁ ପାଣ୍ଡବ ମଧ୍ୟ ତଳକୁ ମୁହଁ କରି ବସିଥିଲେ ଏବଂ ସମସ୍ତଙ୍କ ଆଗରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା। ଯେତେବେଳେ ଶ୍ରୀକୃଷ୍ଣ ଆସିକି ରକ୍ଷା କରିଥିଲେ। ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ଦେଖା ନାହିଁ। ଶ୍ରୀକୃଷ୍ଣ ଆସିବେ ବା କୁଆଡ଼ୁ? କାରଣ ଏଠି ତ ସମସ୍ତେ ଧୃତରାଷ୍ଟ୍ର, ଏଠି ସମସ୍ତେ ଦୁଶାସନ, ଏଠି ସମସ୍ତେ ଦୁର୍ଯ୍ୟୋଧନ। ଯିଏ ସମ୍ବିଧାନର ରକ୍ଷକ, ଯିଏ ଆଇନର ରକ୍ଷକ, ସେମାନେ ଦିନ ଦ୍ୱିପହରେ ନିଜର ଦୁର୍ନୀତିକୁ ରୋକିବା ପାଇଁ, ନିଜର ଯେଉଁ ଅର୍ଥନୈତିକ, ସେଠି 2733 କୋଟି ମନି ଲଣ୍ଡରିଂ କେସ୍ ହେଇଥିଲା, ଏଥିରୁ ବର୍ତ୍ତିଯିବା ପାଇଁ ଇଡି ମାନଙ୍କ ପାଖରୁ ତାଙ୍କୁ ପିଟିକି ମାରିକିରି ଜେଲ୍ ଦେବାର ଧମକ ଦେଇକରି ପ୍ରମାଣକୁ ନେଇକି ପଳେଇଗଲେ। ଏବଂ ଦିନ ଦ୍ୱିପହରେ ପଶ୍ଚିମବଙ୍ଗର ଯେଉଁ ସରକାରୀ ଗାଡ଼ିରେ ନେଇକି ବାକ୍ସ ଭିତରେ ଭର୍ତ୍ତି, ଟ୍ରଙ୍କ ଭିତରେ ଭର୍ତ୍ତି କରିକି ନେଇଗଲେ। ଏବଂ ସିଧାସଳଖ ମମତା ବାନାର୍ଜୀ ଭିଡ଼ିଓରେ ଆସିକି ସେ କାଗଜରେ କହିଲେ, ଏଥିରେ ମୋର ପାର୍ଟିର ସବୁ ରେକର୍ଡ଼ ଅଛି, ଗୁରୁତ୍ୱପୂର୍ଣ୍ଣ ରେକର୍ଡ଼ ଅଛି, କାହାକୁ ପ୍ରାର୍ଥୀ କରିବି ତାର ଏଠି ରେକର୍ଡ଼ ଅଛି। ଅର୍ଥାତ୍ ସେ ପ୍ରମାଣ କରିକି ଦେଇଗଲେ, ମୁଁ ନେଇଗଲି, ପ୍ରମାଣ ଦେଉଛି, ମୋର କରିବ କର କର। ଏବଂ ସିଏ ରାଜ୍ୟଟା ଭାରତ ଭିତରେ ଅଛି ତ? ରୁଲ୍ ଅଫ୍ ଲ ଯେଉଁଟା କୁହାଯାଉଛି, ରୁଲ୍ ଅଫ୍ ଅଛି ତ? ସମସ୍ତେ ମମତା ବାନାର୍ଜୀକୁ ଭୟ କରୁଛନ୍ତି। ଏଠି ହାଇକୋର୍ଟର ଯେତେବେଳେ ଇଡି ସେଠିକି ଯେତେବେଳେ ଗଲା ଏବଂ ଇଡି ଦୀର୍ଘ 5 ଘଣ୍ଟା ସେଠି ତଦନ୍ତ କଲା ପରେ ଡକୁମେଣ୍ଟ ସବୁ ଆଣି ନିଜେ ହାତେଇ ସାରିଲା ପରେ ମମତା ବାନାର୍ଜୀ ଡିଜି ରାଜୀବ କୁମାର ଏବଂ ପୋଲିସ କମିଶନର ମନୋଜ କୁମାରଙ୍କୁ ନେଇକରି ପୋଲିସ ଡ୍ରେସରେ ଗୁଣ୍ଡାମାନଙ୍କୁ ନେଇକି ସେ ଇଡି ଅଧିକାରୀମାନଙ୍କୁ ପିଟିଲା। ଏବଂ ସେତିକିରେ ସେ ହେଲା ନାହିଁ ଘଟଣା। ତା ପାଖରୁ ଯେଉଁ ସେଠି ରାଜୀବ କୁମାର କହିଲେ, ସେ ସବୁ ପ୍ରମାଣପତ୍ର ଦେଇଦେବ ନା ତୁମକୁ ମୁଁ ଆରେଷ୍ଟ କରିବି। ଅବସ୍ଥା ଯେମିତି ହେଉଛି, ଏ ଅବସ୍ଥାରେ 356 କେତେବେଳେ ଲାଗିବ? ଯଦି ନରେନ୍ଦ୍ର ମୋଦି ଭାବୁଛନ୍ତି ଗୋଟେ ଗଣତନ୍ତ୍ର ଭାବରେ ଜିତିଥିବା, ଗଣତାନ୍ତ୍ରିକ ଉପାୟରେ ଜିତିଥିବା ରାଜ୍ୟ ସରକାରକୁ ଭାଙ୍ଗିକି ନିଜର ଚରିତ୍ରରେ କଳଙ୍କ ଲଗାଇବେ ନାହିଁ, ନିଜ ଶାସନରେ କଳଙ୍କିତ ଲାଗିବ ନାହିଁ, ତାହେଲେ ସେ ଶାସନରେ ଅଛନ୍ତି କାହିଁକି? କାହିଁକି ସେ ରୋଲ୍ ଅଫ୍ ଲ କହୁଛନ୍ତି? କାହିଁକି ଗଣତନ୍ତ୍ରର ଦ୍ୱାହି ଦେଉଛନ୍ତି? ଯଦି ବର୍ତ୍ତମାନ ଇଡି ଅଧିକାରୀଙ୍କୁ ସୁରକ୍ଷା ନ ଦିଆଯାଏ, ଯଦି ରୁଲ୍ ଅଫ୍ ଲକୁ କାର୍ଯ୍ୟକାରୀ କରା ନଯାଏ, 356 ଧାରା ପାଇଁ ବର୍ତ୍ତମାନ ସମସ୍ତ ଦ୍ୱାର ଖୋଲା। ୟାଠୁ ବେଟର ଚାନ୍ସ ଆଉ ଆସିବନି 356 ଧାରା ଲାଗୁ କରିବା ପାଇଁ। ଏ 356 ଧାରା ପାଇଁ ଲାଗୁ କରୁନାହାନ୍ତି କାହିଁକି କେନ୍ଦ୍ର ସରକାର? କାହିଁକି ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ହାଇକୋର୍ଟର ବିଚାରପତି, ସୁପ୍ରିମକୋର୍ଟର ବିଚାରପତି ସମସ୍ତେ ହାତ ଟେକି ଦେଇଛନ୍ତି? ମମତା ବାନାର୍ଜୀ କ'ଣ ହେଇଗଲା କି? ପଶ୍ଚିମବଙ୍ଗ କ'ଣ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର? ପଶ୍ଚିମବଙ୍ଗ କ'ଣ ତାର ମମତା ବାନାର୍ଜୀ ପ୍ରଣୟନ କରୁଥିବା ନୀତି ଅନୁସାରେ ଚାଲିବ ନା ଭାରତର ନୀତି ଅନୁସାରେ ଚାଲିବ? ଯଦି ପଶ୍ଚିମବଙ୍ଗ ତାର ସ୍ୱତନ୍ତ୍ର ନୀତି ଅଛି, ତାହେଲେ ଆମର କିଛି କହିବାର ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଇଡିକୁ ମାଡ଼ ହେଲା, ଇଡି ହାତରୁ ପ୍ରମାଣପତ୍ର ଛଡ଼େଇ ନିଆଗଲା ଏବଂ ପୋଲିସ ଗୁଣ୍ଡା ଭଳିଆ କାମ କଲା, ସେତେବେଳେ ନିରୁପାୟ ହେଇକରି ଇଡି ହାଇକୋର୍ଟର ଦ୍ୱାରସ୍ଥ ହେଲା। ସେଠି ଜଣେ ଶୋଭା ମହିଳା ବିଚାରପତି ଆର ବିଚାର କରିବା ପାଇଁ ତା ପରଦିନ ତତ୍ପରତା ଦେଖିଲେ, ତା ପରଦିନ ଡେଟ୍ କରିଦେଲେ। ସେ ଡେଟ୍ରେ ଏତେ ଲୋକ ଭିଡ଼ ହେଇଗଲା, ସେ କହିଲେ ଯଦି ଭିଡ଼ରେ ସମ୍ଭାଳି ହେବନି, ଉଠିକି ପଳେଇଗଲେ। ଆପଣ ହେଇଥିଲେ, ପ୍ରିୟ ଦର୍ଶକ ବନ୍ଧୁ, ଜଣେ ସାଧାରଣ ଲୋକଟେ ହେଇଥାନ୍ତା, ଆପଣ ହେଇଥାନ୍ତେ, ମୁଁ ହେଇଥାନ୍ତି, ଆଉ କିଏ ଜଣେ ଲୋକ ହେଇଥାନ୍ତା, ଭିଡ଼ ହେଇଥାନ୍ତା, କ'ଣ କରିଥାନ୍ତେ ସେ ଜଜ୍?
ପୋଲିସକୁ ସିଧାସଳଖ ନିର୍ଦ୍ଦେଶ ଦେଇଥାନ୍ତେ, 5 ଜଣ କି 4 ଜଣ ରୁହ, ଆଉ ସମସ୍ତଙ୍କୁ ବିଦା କରିଦିଅ। ସେ ସ୍ଥିତି ସେ ଜଜ୍ କଲେ? ସେ ମହିଳା ଜଜ୍ କଲେ? ଉଠିକି ପଳେଇଗଲେ। ଏଇଟା କ'ଣ କୋର୍ଟର କ୍ଷମତା? ଏଇଟା ହାଇକୋର୍ଟ ଜଜ୍ ଜଷ୍ଟିସ୍, ବାବରେ, କେତେ ବଡ଼ କଥା। ସେମାନେ ବସିଲା ବେଳେ ହିଁ ଆଇନ ତିଆରି କରନ୍ତି। ସେମାନେ ଯଦି ଫ୍ଲାଇଟ୍ ଟିକେ ଲେଟ୍ ହେଲା, ଜୋରିମାନା କରିଦିଅନ୍ତି। ସେ ଏତିକି ପଦେ କହିପାରିଲେନି କାହିଁକି? ନାଇଁ, ପଲିଟିକ୍ସ ସହ ସମ୍ପର୍କ ରହୁଛି। ରିଟାୟାର୍ଡ ପରେ ମମତା ବାନାର୍ଜୀଙ୍କୁ କିଏ ଆସିବ ସାମ୍ନା କରିବ? ପୁଣି ତାଙ୍କ ଘରେ ରେଡ୍ କରିଦେବ, ପିଟିବେ, ମାରିବେ, ଭୟ କରିଛନ୍ତି। ତା ଅର୍ଥ ମମତା ବାନାର୍ଜୀ ଯେଉଁଟା ଚାହିଁବେ ସେଇଟା ହିଁ ପଶ୍ଚିମବଙ୍ଗର ହେବ। ମମତା ବାନାର୍ଜୀ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତି ନାହିଁ। ମମତା ବାନାର୍ଜୀ କ୍ଷମତା ରହିବା ପାଇଁ ଚାହାନ୍ତି। ତା ପାଇଁ ଯେକୌଣସି ସ୍ତରକୁ ସେ ଯାଇପାରିବେ। ତାକୁ ହାଇକୋର୍ଟ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର, ପ୍ରେସିଡେଣ୍ଟ, ସୁପ୍ରିମକୋର୍ଟ ତାକୁ କରିବେ, ବିଚାର କରିବେ। ତାର ସବୁ ନୀରବ ରହିବେ, ବିଚାର ହେବନି। ସେ ସେମିତି ମନମାନି କାମ କରି ଚାଲିବେ। ଯେତେବେଳେ 14 ତାରିଖ, ଅର୍ଥାତ୍ ଆଜି ପାଇଁ ଯେତେବେଳେ ହାଇକୋର୍ଟ ସ୍ଥିର କଲା ଡେଟ୍ ଯେ ପରବର୍ତ୍ତୀ ଶୁଣାଣି 14 ତାରିଖ ହେବ, ଘଟଣା ଟଳିଗଲା ଏବଂ ଏ ଘଟଣାକୁ ଚପେଇ ଦିଆଗଲା, ଝୁଲେଇକି ରଖାଗଲା। ସବୁ ଇଡି ଯାଇକି କ'ଣ କଲେ? ଇଡି ଯାଇକରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲା ଯେ 14 ତାରିଖ ପୂର୍ବରୁ ୟାର ଶୁଣାଣି କରାଯାଉ। ଏବଂ ଏଇ ଯେଉଁ ରାଜୀବ କୁମାର ଡିଜି ପୋଲିସର, ମନୋଜ କୁମାର କମିଶନର ହେଉଛନ୍ତି କୋଲକାତାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯେଉଁମାନେ କି ସମ୍ବିଧାନର ରକ୍ଷାକର୍ତ୍ତା, ସେମାନେ ସମ୍ବିଧାନକୁ ଧ୍ୱଂସ କରିଛନ୍ତି, ଦିନ ଦ୍ୱିପହରେ ଡକୈତି କରିଛନ୍ତି ଏବଂ ସରକାରୀ କେନ୍ଦ୍ରୀୟ ଏଜେନ୍ସିକୁ ବାଡ଼େଇଛନ୍ତି, ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି, ଗୁଣ୍ଡାମାନଙ୍କୁ ଆସିକି ପଶେଇ ଦେଇଛନ୍ତି, ଭୟଭୀତ କରାଇଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଏତଲା ଦିଆଯିବା ପାଇଁ ପରମିଶନ ଦିଆଯାଉ। ତା ଅର୍ଥ ଏପର୍ଯ୍ୟନ୍ତ ଏତଲା ହିଁ ଦିଆଯାଇ ନାହିଁ। ମମତା ବାନାର୍ଜୀ ଏମିତି ଅରାଜକତା କରିକି, ଗୁଣ୍ଡାମି କରିକିରି ଆରାମରେ ବୁଲୁଛନ୍ତି। ତାଙ୍କ ବିରୁଦ୍ଧରେ ଗୋଟେ ଏତଲା ବି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏବଂ ଏଇ ଯେଉଁ ବର୍ତ୍ତମାନ ସୁପ୍ରିମକୋର୍ଟ କ'ଣ କରାଗଲା? ସୁପ୍ରିମକୋର୍ଟ ଆଜି 14 ତାରିଖ ପର୍ଯ୍ୟନ୍ତ ଶୁଣାଣି ହେଲା ନାହିଁ। ଏଇଟା ଶୁଣାଣି ହେବ କି ନାହିଁ ତାର ଠିକ୍ ଠିକଣା ନାହିଁ। ଏବଂ ୟାକୁ ସେମିତି ଗୁରୁତ୍ୱ ସହକାରେ ନେଲା ନାହିଁ ସୁପ୍ରିମକୋର୍ଟ। ଆମେ ଏଠି ସୁପ୍ରିମକୋର୍ଟ କଥା ଆଉ ପଦେ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ। ଗଲା ନିର୍ବାଚନ ପରେ ଯେତେବେଳେ ଶହ ଶହ ସଂଖ୍ୟାରେ ହିନ୍ଦୁମାନଙ୍କୁ ହତ୍ୟା କରାଗଲା ପଶ୍ଚିମବଙ୍ଗରେ, ଯେତେବେଳେ ହିନ୍ଦୁମାନଙ୍କର ସମ୍ପତ୍ତିକୁ ଜଳେଇ ପୋଡ଼ି ଦିଆଗଲା, ଯେତେବେଳେ ହିନ୍ଦୁମାନେ ଘର ଛାଡ଼ିକି ପଳେଇଗଲେ, ସେତେବେଳେ ଜଣେ ଯାଇକି ଯାଚିକା ଦାଖଲ କରିଥିଲା ସୁପ୍ରିମକୋର୍ଟରେ ଏବଂ ଦୁଇ ଜଣିଆ ବଙ୍ଗାଳୀ ବେଞ୍ଚ, ବଙ୍ଗାଳୀ ଜଷ୍ଟିସ୍ ବେଞ୍ଚ, ବାଧ୍ୟ ହେଇ କହୁଛୁ ଆମେ କଥା, ସିଧାସଳଖ ଉଠିକି ପଳେଇଗଲେ, ନା ଏଇଟା ବେଙ୍ଗଲ ଇଲେକ୍ସନ ଆମେ କରିବୁ ନାହିଁ। ମମତାକୁ ଏତେ ବଡ଼, ତାହେଲେ କାହିଁକି ତମେ ସେଠି ଗଣତନ୍ତ୍ର ନାଁରେ ବଡ଼ ବଡ଼ ଭାଷଣ ଦେଉଛନ୍ତି? ଜଷ୍ଟିସ୍ ମାନେ ଭାଷଣ ଦେଇକି ପୁରସ୍କାର ନେଉଛନ୍ତି, କେନ୍ଦ୍ର ସରକାରଙ୍କୁ ରୋକି ଦେଉଛନ୍ତି, ଯେତେବେଳେ ଲୋକ ପ୍ରତିନିଧିମାନେ ଆଇନ ପ୍ରଣୟନ କରୁଛନ୍ତି ତାପରେ ରୋକ ଲଗେଇ ଦେଉଛନ୍ତି। ଏ ତ ମମତା ବାନାର୍ଜୀ ବେଳକୁ ଆଇନ ଗଲା କୁଆଡ଼େ? ଇଏ ତ ସେଇ ସୁପ୍ରିମକୋର୍ଟ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଥିଲାବେଳେ ଆମେ ଗୋଟେ କଥା ମନେ ପକେଇ ଦେଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଜଣେ ମୁସଲମାନ ଆତଙ୍କବାଦୀ, ଏ ମୁସଲମାନ ଆତଙ୍କବାଦୀ ତ ଜେଲ୍ ହେଇଗଲା ନିମ୍ନ କୋର୍ଟରେ। ସେତେବେଳେ ଓକିଲ ତ ଅଛନ୍ତି ନା ଆମର ଏଠି, ବଡ଼ ବଡ଼ ଓକିଲ ନାମଦାରୀ ଅଛନ୍ତି, ସେମାନଙ୍କଠୁ ପଇସା ଖାଆନ୍ତି, ପାକିସ୍ତାନ ପଇସା ଖାଆନ୍ତି। କପିଲ ସିବଲ, ମନୁ ସିଂଘଭି, କେତେ କେତେ ବଡ଼ ଓକିଲ ଅଛନ୍ତି। ସିଧାସଳଖ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟରେ ରାତି ଅଧରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ବସେଇଦେଲେ, ବେଞ୍ଚ ବସେଇଦେଲେ ଏବଂ ବିଚାର କରିକି ସେ ବେଲ୍କୁ ରିଜେକ୍ଟ କରିଦେଲେ। ଆରେ, ରାତି ସାରା କ'ଣ ବେଲ୍ ରହିବ? ଇଏ ବାବରେ, କେତେ ପଇସା ଦେଇଛି, କେତେ କ'ଣ ଖର୍ଚ୍ଚ କରିଛି। ଆଉ ଗୋଟେ ନୂଆ 2 ଜଣିଆ ବେଞ୍ଚକୁ ତ ବେଲ୍ ଦେଇଦେଲେ। ଏ ତ ସେଇ ସୁପ୍ରିମକୋର୍ଟ। ଯେତେବେଳେ ଦେଶ ଗଣତନ୍ତ୍ର ବିପଦରେ, ଯେତେବେଳେ ରୋଲ ନାହିଁ, ରୋଲ୍ ଅଫ୍ ଲ ସେଠି ନାହିଁ, ସେତେବେଳେ ଏ ଜଜ୍ କ'ଣ କରୁଛନ୍ତି, ଏ ଜଷ୍ଟିସ୍ କ'ଣ କରୁଛନ୍ତି? ନୀରବ ରହୁଛନ୍ତି। ଏହାଦ୍ୱାରା କ'ଣ ଏ ବିଚାର ବିଭାଗ ପ୍ରତି, ସୁପ୍ରିମକୋର୍ଟ ପ୍ରତି, ହାଇକୋର୍ଟ ପ୍ରତି, କେନ୍ଦ୍ର ସରକାର ପ୍ରତି ଲୋକମାନଙ୍କର ଭରସା ରହିବ? ଏବଂ ସବୁଠୁ ବଡ଼ କଥା, ଏତେ ଘଟଣା ପରେ 356 ଧାରା କାହିଁକି ଲଗାଉନାହାନ୍ତି ନରେନ୍ଦ୍ର ମୋଦି? ଗୋଟେ କୁଆଡ଼େ ଗୋଟେ ଆଲୋଚନା ହେଉଛି, ସାମ୍ବାଦିକମାନେ କଥା ହେଉଛନ୍ତି, ଯଦି ମମତା ବାନାର୍ଜୀକୁ ବାନ୍ଧି ନିଆଯାଏ, ମମତା ବାନାର୍ଜୀ ରାଷ୍ଟ୍ରପତି ଶାସନ ଜାରି କରାଯାଏ, ତାହେଲେ ତାଙ୍କ ସପକ୍ଷରେ କୁଆଡ଼େ ସିମ୍ପାଥି ବହିବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରଙ୍ଗ ଅଛି ଏବେ, ସେ ହାରିଯିବ। ସତରେ କ'ଣ ଭାବୁଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେ ମମତା ମାନେ 356 ଲାଗିକି ମମତାକୁ କ୍ଷମତାଚ୍ୟୁତ କରେଇଲେ ସେ ବୁଲି ବୁଲି କହିବ, ନରେନ୍ଦ୍ର ମୋଦି ଗାଳି ଦେବ ଏବଂ ଅମିତ ଶାହାକୁ ଗାଳି ଦେବ, ଗାଳି ସାରିଲା ପରେ ସିମ୍ପାଥି ନେଇକି ଆକୁ ହରେଇ ଦେବ? ଆରେ ବାବା, ବର୍ତ୍ତମାନ ଯଦି ତୁମେ କିଛି ନ କରୁଛ, ତାହେଲେ ସେ ପୁଣି ଛାତିରେ ବାଡ଼େଇକି କଥା ହେବେ ମମତା ବାନାର୍ଜୀ, ଦେଖ, ମୋର ବାଳ ବି ବଙ୍କା କରିପାରିଲେ ନାହିଁ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟ ବି ନିରସ୍ତ୍ର, ହାଇକୋର୍ଟ ବି ନିରସ୍ତ୍ର, ମୁଁ ଶକ୍ତିଶାଳୀ। ତମେ ଯେଉଁ କେତେ ହିନ୍ଦୁ ଏକତ୍ରିତ ହେଇକି ରହିଛ, ତମେ ଯଦି ମମତା ବାନାର୍ଜୀକୁ ଏଥର ନ ଜିତାଅ, ତାହେଲେ ତୁମେ ବେଙ୍ଗଲ ଛାଡ଼ିଦେବ। ଏଇଟା ହବନି ତ। ଆଉ ଯେଉଁମାନେ ଭାବୁଛନ୍ତି, ଆଗରୁ କହୁଥିଲେ ଯେ ନାଇଁ, କେଜରିୱାଲକୁ ଗିରଫ କଲେ ଦୁନିଆ ଭାସିଯିବ, ଦିଲ୍ଲୀ ଏକ ହେଇଯିବ, ସଂସାର ପୋଡ଼ିଯିବ। କାହିଁ, କେଜରିୱାଲ ତ ଗିରଫ ନେଇକି ପଳେଇଗଲେ, ଜେଲରେ ରହିକି ଆସିଲେ ଏବଂ ତାପରେ ଏଠି ଭାରତୀୟ ଜନତା ପାର୍ଟି ସରକାର ହେଲା। ମମତା ବାନାର୍ଜୀ କ୍ଷେତ୍ରରେ କାହିଁକି ହେବନି? ବର୍ତ୍ତମାନ ସୁଯୋଗ ଅଛି। ଯଦି 356 ଧାରା ଲାଗୁ ନ କରାଯାଏ, ତାହେଲେ ମମତା ବାନାର୍ଜୀ ପୁଣି ଜିତିକି ଆସିବେ ଏବଂ ତୁମ ଛାତି ଆଗରେ ଗୋଡ଼ରେ ଧକ୍କା ଦେଇକରି ପୁଣି 5 ବର୍ଷ ତୁମକୁ ନଚିବେ। ଏଇଟା ତ ସତ। ଯଦି ବି ତୁମେ ଭାବୁଛ ହାରିଯିବ, ଆରେ ରୋଲ ଅଫକୁ ଲଗେଇକିରି ହାରିଯାଅ, କିଛି ଅସୁବିଧା ନାହିଁ। ଲୋକ ପ୍ରଶଂସା କରିବେ ଏବଂ କମ୍ ସେ କମ୍ ଭାରତୀୟ ଗଣତନ୍ତ୍ର ସୁରକ୍ଷା ରହିଯିବ, ଭାରତର ସାର୍ବଭୌମତ୍ୱ ସୁରକ୍ଷିତ ରହିଯିବ। ଭାରତର ଗଣତନ୍ତ୍ର ଯେଉଁ ବର୍ତ୍ତମାନ ଲଙ୍ଗଳା କରାଯାଉଛି ଏବଂ ଯେଉଁ ବସ୍ତ୍ରହରଣ କରାଯାଉଛି, ତା ଉପରେ ଲଗାମ ଲାଗିବ। ଆଉ ଯଦି ଏଇଟା କରା ନଯାଏ, କ'ଣ ହେବ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? କାଲି ଯଦି ଇଡି ସାହସ ସହକାରେ ଯେଉଁଠି ପାରୁଛି ସେଠି ପଶି ଯାଉଛି ନା, ଯେଉଁଠିକି ଯିବେ ସେଠି ମାଡ଼ ଖାଇକି ଆସିବେ। ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ବାଲା ଯେଉଁଠିକି ଯିବେ, ଯେଉଁ ରାଜ୍ୟକୁ ଯିବେ, ରେଣ୍ଡମ ମାଡ଼ ହେବ। କାରଣ ସବୁ ରାଜ୍ୟ ସରକାର ସାଧାରଣ ଲୋକ ପିଟିବେ, ଜାଣିଯିବେ ୟାଙ୍କର ଦନ୍ତହୀନ ଟାଇଗର ଏମାନେ, ଦନ୍ତହୀନ ବିଷହୀନ ଅଜଗର। ଏଇ ଯେଉଁ କେନ୍ଦ୍ରୀୟ ଏଜେନ୍ସି କୁଆଡ଼େ ପଶିପାରିବେ ନାହିଁ, କୁଆଡ଼େ ପଶିପାରିବେ ନାହିଁ। ତ ବର୍ତ୍ତମାନ ବି ସମୟ ଅଛି। ଏଇ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଆମେ କହିଲୁ, ଗଭର୍ଣ୍ଣର, ପ୍ରେସିଡେଣ୍ଟ, କେନ୍ଦ୍ର ସରକାର, prime minister, home minister, high court, ସୁପ୍ରିମକୋର୍ଟ, ଯେଉଁମାନଙ୍କୁ ମମତା ଦେଶ ବୋଲି ବି ଖାତିରି କରୁନାହିଁ, ସେମାନେ ସକ୍ରିୟ ହୁଅନ୍ତୁ। ଆଉ ଯେଉଁ ସୁପ୍ରିମକୋର୍ଟ ୟାକୁ ବିଚାର କଲେନି, ଆସନ୍ତାକାଲି, ଆଜି, ଆସନ୍ତାକାଲି 14 ତାରିଖ, ଆଜି ଅଛି ହାଇକୋର୍ଟରେ ବିଚାର। ଆପଣ ଭାବୁଛନ୍ତି ହାଇକୋର୍ଟରେ ବିଚାର ହେବ? ଯେତେବେଳେ ଉପର କୋର୍ଟରେ ବି ବିଚାରାଧୀନ ଅଛି, ତଳ କୋର୍ଟରେ ବିଚାର କରିବାର ଅଧିକାର କୋଉଠି ହେବ? ନିଜେ ବୁଝନ୍ତୁ। ଅତି ବୁଦ୍ଧିମତ୍ତା ସହକାରେ, ଚାଲାକିର ସହକାରେ ସୁପ୍ରିମକୋର୍ଟ ହାଇକୋର୍ଟକୁ ଠେଲୁଛି, ହାଇକୋର୍ଟ ସୁପ୍ରିମକୋର୍ଟକୁ ଠେଲୁଛି। କେନ୍ଦ୍ର ସରକାର ବସିଛି, କୋର୍ଟ କିଛି ଗୋଟେ କରୁ। କୋର୍ଟ କାହିଁକି? ପୂର୍ବରୁ ତ ଏମିତି ହେଇଛି ନା। ପୂର୍ବରୁ ଏଇ ସୁପ୍ରିମକୋର୍ଟ କଥା ଆପଣମାନେ କ'ଣ ଭାବୁଛନ୍ତି ଯେ ପଶ୍ଚିମବଙ୍ଗ ସରକାରକୁ ଭାଙ୍ଗି ଦେଇକି ଆମେ ରାଜନୀତି କରିବା? ଖାଲି ଖାଲିଟା ତ ଆପଣମାନେ କହୁଛନ୍ତି ଯେ ଆମେ ରାଜନୀତି କରୁଛୁ ବୋଲି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଯେଉଁ ଚତୁର୍ଥ ସ୍ତମ୍ଭ, ସୋସିଆଲ ୱାର୍କର, ଯେଉଁମାନେ ପଦେ କଥାରେ କ୍ୟାଣ୍ଡେଲ ଯାତ୍ରା କରନ୍ତି, ସେମାନେ କୁଆଡ଼େ ଗଲେ? ଯଦି ଏଇଭଳି ଘଟଣାଟା ଗୋଟିଏ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କରିଥାନ୍ତା, ମାନି ନିଆଯାଉ ଯୋଗୀ କରିଥାନ୍ତେ, ଆଦିତ୍ୟନାଥ, ତାହେଲେ କ'ଣ ହେଇଥାନ୍ତା? ଇଏ ଖବର ଏବେ ବିବିସି, ନ୍ୟୁୟର୍କ ଟାଇମ୍, ସିଏନ୍ଏନ୍, ଏଇଠି କେତେ ଭାରତର ସବୁ ଅଧିକାଂଶ ହିନ୍ଦୀ ଚ୍ୟାନେଲ, ଅଧିକାଂଶ ହିନ୍ଦୀ news paper, English news paper ବଡ଼ ବଡ଼ କରି ହାଲା ହଲା ହେଇଯାନ୍ତାଣି। ସେମାନେ କାହିଁକି ଚୁପ୍ ଅଛନ୍ତି? ମମତା ବାନାର୍ଜୀକୁ ପାଖରୁ ପଇସା ଖାଇଛନ୍ତି ନା ମମତା ବାନାର୍ଜୀକୁ ଭୟ କରୁଛନ୍ତି ନା ଗଣତନ୍ତ୍ରର ଏମିତି ଯେଉଁ ବସ୍ତ୍ରହରଣ ହେଉଛି, ୟାକୁ ଦୂରରୁ ଥାଇ ମଜା ଲୁଟୁଛନ୍ତି? ଆଉ ବର୍ତ୍ତମାନ ଏସ୍ଆଇଆର୍ କଥାକୁ ନେଇକି ଆଜି ସୁପ୍ରିମକୋର୍ଟ ଯାଇଛନ୍ତି। ଗୋଟେ ପିଟିସନ୍ ଦେଇଥିଲେ ମମତା ବାନାର୍ଜୀର ଜଣେ ଏମ୍ପି, ତାକୁ ନେଇକି ସେ କ'ଣ ଷ୍ଟେ ଦେଇନାହାନ୍ତି। ୟାକୁ ନେଇକି ବଡ଼ ଖୁସ୍ ହେଉଛନ୍ତି ଯେଉଁମାନେ ମମତା ବାନାର୍ଜୀ ବିରୋଧୀ। ସେ ଖୁସ୍ ହେବାର କିଛି କାରଣ ନାହିଁ, କାରଣ ପଞ୍ଚମ ଚିଠି ପରେ ଆଜି ଗୋଟେ ଚିଠି ଦେଲେଣି ମମତା ବାନାର୍ଜୀ। ପୁଣି ଗୋଟେ ଚିଠି ଦେଇଛନ୍ତି ନିର୍ବାଚନ କମିଶନରକୁ, ଜ୍ଞାନେଶ କୁମାର, ତମେ ବାଟକୁ ଆସ, ନହେଲେ ତୁମ କାମ ବି ଇଡି ଭଳିଆ ହେବ। କ'ଣ ହେବ ନା ତମେ ଏଆଇ, ଏ ଯେଉଁ ଏଆଇ ଅଛି ସିଷ୍ଟମ, ତାକୁ ଉଠେଇ ଦିଅ, ହାତରେ ନିଅ, ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ସେମାନଙ୍କୁ ଭୋଟର ଲିଷ୍ଟରେ ସାମିଲ କର, ନହେଲେ କ'ଣ ହେବ, ବାଡ଼େଇବେ। ଗତକାଲି ଜଣେ ମହିଳା ନିର୍ବାଚନ ଅଧିକାରୀକୁ ପିଟିଛନ୍ତି ଏବଂ ବେଙ୍ଗଲ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟକୁ ଘେରି ପକାଉଛନ୍ତି ଟିଏମସି ଗୁଣ୍ଡା, ଭଙ୍ଗା ରୋଜା କରୁଛନ୍ତି। ଏମାନଙ୍କର ବାଟ କ'ଣ? ୟାଙ୍କୁ ଯଦି ପଶ୍ଚିମବଙ୍ଗ ପୋଲିସ ସହାୟତା କରୁନି, ଏ କାହାକୁ କହିବେ? ସେପଟରେ ବିଚରା ମୁଖ୍ୟ ନିର୍ବାଚନ କମିଶନର କାନ୍ଦୁଛନ୍ତି, ଆଖିରୁ ଲୁହ ଝରଉଛନ୍ତି। କ'ଣ କରିବେ, କୋଉଠିକି ଯିବେ? ଚାରିଆଡ଼େ ତ ମାଡ଼। ଏମିତି ଖାଲି ଚିଠି ଦେଇଛନ୍ତି ଜ୍ଞାନେଶ କୁମାର, ଧନ୍ୟବାଦ ଦେବା କଥା ମମତା ବାନାର୍ଜୀକୁ, ପିଟି ନାହାନ୍ତି। ତାଙ୍କ କଥା ଯଦି ନ ମାନିବେ, ଯଦି ସେ ଆସନ୍ତି ନା ପଶ୍ଚିମବଙ୍ଗ, ତାଙ୍କୁ ବାଡ଼େଇବେ, ଗୋଡ଼ ହାତ ଚଉଦି ଦେଇକରି ଟ୍ରେନରେ, ରାଜଧାନୀ ଟ୍ରେନରେ ଦିଲ୍ଲୀ ପଠେଇଦେବେ, କେହି ନଥିବେ। ତେଣୁ ଗୋଟେ କୁହାଯାଏନି, ଆପେ ବଞ୍ଚିଲେ ବାପର ନା, ସେଇ ଅବସ୍ଥାରେ ଭାରତର ଗଣତନ୍ତ୍ର ପହଞ୍ଚିଛି। ନିଜେ ସୁରକ୍ଷିତ ରୁହ। ମମତା ବାନାର୍ଜୀଙ୍କ ଭଳିଆ ମହିୟସୀ ନାରୀ, ଯାହାଙ୍କୁ ପ୍ରଧାନମନ୍ତ୍ରୀ ଭୟ କରୁଛନ୍ତି, ଯାହାଙ୍କୁ ଗୃହମନ୍ତ୍ରୀ ବି ଭୟ କରୁଛନ୍ତି, ଯାହାଙ୍କୁ ଗଭର୍ଣ୍ଣର ଭୟ କରୁଛନ୍ତି, ଯାହାଙ୍କୁ ମହାମହିମ ରାଷ୍ଟ୍ରପତି ଭୟ କରୁଛନ୍ତି, ଯାହାଙ୍କୁ ମହାମହିମ ହାଇକୋର୍ଟ ଜଜ୍ ଭୟ କରୁଛନ୍ତି, ଏବଂ ଏତେ ବଡ଼ କେସ୍ଟାକୁ ଝୁଲେଇକି ରଖିଛନ୍ତି ଏବଂ ଯାହାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ଚୁପ୍ ରହୁଛି, ସେଭଳି ମହାନ ମହିୟସୀ ମହିଳାଙ୍କୁ ସାରା ଭାରତବର୍ଷ ସଲାମ କରୁ, ଭାରତରୁ ଗଣତନ୍ତ୍ର ନଷ୍ଟ ହେଇଯାଉ ଏବଂ ସିଧାସଳଖ ଦିନ ଦ୍ୱିପହରେ କୁରୁସଭାରେ ପାଞ୍ଚାଳୀଙ୍କ ବସ୍ତ୍ରହରଣ ଭଳି ମମତା ବାନାର୍ଜୀଙ୍କ ଭଳି ଏମିତି ଶହ ଶହ ମୁଖ୍ୟମନ୍ତ୍ରୀ ଆସିକି ଗଣତନ୍ତ୍ରର ବସ୍ତ୍ରହରଣ କରନ୍ତୁ ଏବଂ ଏଇଟା ହେବ ଆଧୁନିକ ଭାରତର ପରିଚୟ। ନମସ୍କାର।